ସାଙ୍ଗମାନେ, ଜୟ ଜଗନ୍ନାଥ।
ସେ ତ କ୍ଲିୟର।
ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏ ପଛପଟେ ଯେତେକ ସବୁ ଦେଖୁନାହାନ୍ତି, ଇଏ ହେଉଛି ଆମର କ'ଣ କହିଲେ ସବୁ ଚାଉଳ। ବାପା ଆମର ପୁରା ଏକାଥରେ ବର୍ଷେ ପାଇଁ ପୁରା ସବୁ ଚାଉଳ ମାନେ ସବୁ ସେ ନେଇ ଆସନ୍ତି। ଆଉ ଚାଉଳ ହେଇଗଲା, ମୁଗ, ଡାଲି, ବିରି ଏସବୁ। ବାଦାମଟା ଏ ବର୍ଷ ମାନେ କାହିଁ ଆଣିନାହାନ୍ତି, ନହେଲେ ପ୍ରତିବର୍ଷ ତାଙ୍କର ସେ ମାନେ ବାପା ଏକାଥରେ ସବୁ ଦେଖନ୍ତୁ ପୁରା ବସ୍ତା ବସ୍ତା ପୁରା ଚାଉଳ, ସେ ବିରିୟାନୀ ଚାଉଳ, ଅରୁଆ, ଉଷୁନା ଏକାଥରେ ଆମର ଏଠି ଭର୍ତ୍ତି। ଏପଟେ ଆକ୍ଚୁଆଲି ଡ୍ରମ୍ ଥିଲା, ଡ୍ରମ୍ ସକାଶେ ପୁରା ଜାଗା କଭର୍ ହେଉଥିଲା। ସେଥିପାଇଁ ମମି କହିଲା ନାଇଁ, ବସ୍ତା ଏଥର କରିଦେଲେ କେଉଁଟା କେଉଁ ଚାଉଳ ରଖିବା ପାଇଁ ଇଜି ବି ହେଇଯାଉଛି। ଆଉ ଡ୍ରମ୍ରେ ସେମିତିରେ କହିବାକୁ ଗଲେ ଆମର ଉଷୁନା ଚାଉଳ ହିଁ ରହେ, ଅରୁଆଟା ତ ବସ୍ତାରେ ହିଁ ରହେ, ତ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ସବୁ ବସ୍ତା ସିଷ୍ଟମ୍ ଆମର କରାଯାଇଛି। ତ ପଛ ବ୍ୟାକଗ୍ରାଉଣ୍ଡ ଟିକେ ଆଭଏଡ଼ କରିବେ, ହେଲେ ଘର ଘର। ଆଉ ଯଦି ପୁରୁଣା ଘର ହେଇଥାନ୍ତା ନା, ସିଏ ଆହୁରି ମଜା ହେଇଥାନ୍ତା। ଚାଉଳ ଥାକ ଉପରେ ଥାକ ହେଇକି ଯେଉଁ ରଖାଯାଏ ସବୁ, ଯେମିତି ରୋଷେଇ ଘର ସାଇଡ଼୍ରେ ହଉ କିମ୍ବା ଧାନ ଘର ଗୋଟେ ଥାଏ ଜାଣିଥିବେ, ଧାନ ଆମଦାନୀ ସରିଗଲା ପରେ ଆସିକି ସେଇଠି ସବୁ ଚାଉଳ ସବୁ ମଡ଼ା ହେଇକି ବସ୍ତା ଉପରେ ଏମିତି ରୁହେ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ମୁଁ ସେୟାର ତ କରିବି। ତାପରେ ଆଜି ହେଉଛି ସୋମବାର, ଆଉ ଏବେ ସକାଳୁ ଉଠିଲା ପରେ ମୁଁ ଭାବୁଥିଲି ଟିକେ ମନ୍ଦିର ଯାଇକି ଆସିବି ବୋଲି। ମୁଁ କହିଲି ନାଇଁ, କାମ ହେରିକା ତ ଅଛି ଟିକେ, ତ ସାରିଦେବା। ସାରିଦେଇକି ଆଉ ଲେଟ୍ ହେଇଯିବ, କାହିଁକିନା ବାପା ହେରିକା ତ 9ଟା ବେଳକୁ ଅଫିସ୍ ପଳେଇବେ। ତାପରେ ପୁଅର ବି କାମ ତା ପଛରେ ବି ଲାଗିବା ପାଇଁ ପଡ଼ୁଛି। ମୁଁ କହିଲି ନାଇଁ, ଯାଇହେବନି, ସନ୍ଧ୍ୟାବେଳକୁ ଯିବା। ଆଉ ରୋଷେଇ ହେରିକା ବି ଯାଉଛି ଏବେ ଟିକେ ଟିଫିନ୍ ହେରିକା ଟିକେ ନେଇକି ପଳେଇ ଆସିବି। ଟିଫିନ୍ କରିସାରିଲା ପରେ ରୋଷେଇ ହେରିକା ଜଲ୍ଦି ସାରିଦେବା, ସାରିଦେଇକି ଖାଇକି ଆଉ ଯେହେତୁ ସୋମବାର ଅଫିସ୍ ତ କହିବାକୁ ଗଲେ ପୁରା ହେକ୍ଟିକ୍ ଡେ, ଫାଷ୍ଟ ଦିନ ତ ସମସ୍ତଙ୍କର ହେକ୍ଟିକ୍ ଡେ। ଆଉ ମିଟିଂ ଫିଟିଂ ଟିକେ ରହୁଛି, ତାକୁ ପୁଣି ମ୍ୟାନେଜ୍ କଲା ବେଳକୁ ଇଆଡ଼େ ଘର କାମକୁ ଆଉ ବେଶୀ ଟାଇମ୍ ବି ଦେଇ ହେଉନି। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଅନ୍ ଟାଇମ୍ ଆଜି କରୁଛି। ତ ଫଟାଫଟ ସବୁ କାମ ହେରିକା ସାରିକି ଯିବା, ଯାଇକି ଟିକେ ସିଙ୍ଗଡ଼ା ବରା ମଟର ତରକାରୀ ନେଇକି ଆସିବା। ଘୁଗୁନି, ମଟର ତରକାରୀ ନୁହଁ, ଘୁଗୁନି ନେଇକି ଆସିବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ପୁରା
ଚୟନିକା ଯିବା, ଏଇ ଶାଢ଼ୀ ଆଣିବା ମମି ପାଇଁ।
ମୁଁ ତ କହୁଥିଲି ସମ୍ବଲପୁର ଆଣିବାକୁ, ତୁ ତ ଗୋଟେ ଧରିକି ପଳେଇଛୁ ଗୋଟେ ଶାଢ଼ୀ।
ଏଇଟା ଆଣିବା ଯାଇକି।
ତ ସକାଳୁ ଏଇଠି ଦେଖନ୍ତୁ ଆସିଗଲା ବ୍ରେକଫାଷ୍ଟ, ଆଉ ବାପା ନେଇ ଆସିଛନ୍ତି ମୋ ମନପସନ୍ଦର ଛୋଟ ସିଙ୍ଗଡ଼ା, ଛୋଟ ଛୋଟ ବରା, 2 ଟଙ୍କା ଲେଖା ବରା। ଏଇଟା ହେଉଛି ଆଳୁ ଚକଟା ଦେଇକି ସେ ବନଉଛି, ସେ କଟା ଆଳୁ ବାଲା ନୁହଁ। ଚାଲନ୍ତୁ ଖାଇନେବା, ଆଉ ୱେଟ୍ କରିବାନି। ଖାଇସାରିକି ତାପରେ ଅଫିସ୍ କାମରେ ବସିଯିବା। ଆଉ ଏଠି ଟାଇମ୍ ଆସିଗଲାଣି ଦେଖନ୍ତୁ 9:45, ଆଉ ରୋଷେଇ ଆମର ସରିସାରିଲାଣି। ଆମର ତ ଘରେ ସେମିତି ଜଲ୍ଦି ରୋଷେଇ ହେଇଯାଏ, ମାନେ ଭୋରୁ 5ଟାରୁ ସବୁ ଉଠିକି ମମି ହେରିକା ସବୁ କାମ ହେରିକା ସାରିଦିଏ। ଆଉ ଏବେ ତ ତା ଦେହ ଭଲ ନାହିଁ, ସିଏ ଟିକେ ତାର ରେଷ୍ଟ ନେଉଛି, ଆମେ ସମସ୍ତେ ମିଳିମିଶିକି କରିଦେଉଛୁ। ତ ଫିର୍ ବି ବାପା ଭଉଣୀ ସିଏ ଅଫିସ୍ ପଳେଇଲେଣି, ମୁଁ ବି ଏଇନା ଅଫିସ୍ କାମରେ ବସିବି। ଆଉ ଦେଖନ୍ତୁ ଭାତ, ଡାଲମା, ଡାଲମାରୁ ପରିବା ତକ ମୁଁ ସାଇଡ଼୍ କରିଦେଇଛି, ମୋର ପରିବା ଦରକାର ନାହିଁ, ଆଳୁ ଆଉ ପାଣି ଦରକାର। ତାପରେ ଭେଣ୍ଡି, ସରି ଭେଣ୍ଡି କହୁଛି, ଜହ୍ନି ସିଝାକୁ କାଙ୍କଣ ପୋଟଳ ଭଜା, ପୋଟଳ ଆଳୁ ଭଜା ମିକ୍ସ। ଆଉ ସକାଳେ ଯେଉଁ ମଟର ତରକାରୀ ଆଣିଥିଲି ସିଏ ଟିକେ, ମାନେ ଏଇଠି 9:45ରେ ମୋର ଏଇଠି ଦେଖନ୍ତୁ ଫାଷ୍ଟ ଲଞ୍ଚ ହେଇଗଲା। ସେଠି ତ ବ୍ରେକଫାଷ୍ଟ କରିଲା ବେଳକୁ ବି ମୋର ଲେଟ୍ ହେଇଯାଏ। ଯାହାହେଲେ ଘର ରୋଷେଇଟା ହିଁ ଅନ୍ ଟାଇମ୍, ଖାଇବା ପୁରା ଦେଶୀ। ଆଉ ହଁ, ଏଥିରେ ଘିଅ ପକାଇବାକୁ ଆଉ ମନ ନାହିଁ, ମମି କହୁଛି ଘିଅ ଆଣିକି ପକେଇକି ଦେବ। ତ ଚାଲନ୍ତୁ ଖାଇନେବା, ଖାଇକି ଯେମିତି କହୁଥିଲି କାମ ସବୁ ଅଫିସ୍ କାମ ଆଗକୁ ରହିଲା, ଆଉ କରିବାକୁ ପଡ଼ିବ ଏଇନା। ଆଉ ଏବେ ସବୁ କାମ ହେରିକା ସରିଲା, ଆଉ ଛାତ ଉପରକୁ ଆମେ ଟିକେ ମା ପୁଅ ପଳେଇ ଆସିଲୁ ଏଠି ବୁଲିବାକୁ। ଆଉ ଦେଖନ୍ତୁ ଟାଇମ୍ ହେଇଛି 6:10, ଆଉ ଆମର ଏପଟେ ତ ମାନେ ଓଡ଼ିଶାରେ ଜଲ୍ଦି ରାତି ହେଇଯାଏ, ଭୋର ସକାଳୁ। ଆଉ ପାଗଟା ବି ଗୋଟେ ଅଲଗା ପ୍ରକାର କରିଛି। 4ଟା ବେଳେ ତ ବର୍ଷା ହେଇଥିଲା, ଅଳ୍ପ ବର୍ଷା, ବେଶୀ ନାହିଁ, ଘଡ଼ଘଡ଼ି ହେରିକା ହେଇଥିଲା, ଅଲଗା କେଉଁଠି ଜୋରରେ ବର୍ଷା ହେରିକା ହେଇଥିବ। ଆଉ କାମ ସରିଲା ପରେ ଟିକେ ହାଲକା ପବନ ଦେଉଛି, ମୁଁ କହିଲି ଛାତ ଉପରେ ଯାଇ ଟିକେ ବୁଲି ଦେଇକି ଆସିବା। ଆଉ ଏଡ଼େ ବଡ଼ ଛାତ ପଡ଼ିଛି, ଯେପର୍ଯ୍ୟନ୍ତ ଘର ନ ହେଇଛି ସେ ପର୍ଯ୍ୟନ୍ତ ବୁଲା ହେବ, ଘର ହେଇଗଲା ପରେ ବୁଲିବା ବନ୍ଦ। ହାଇ କହିଦଉନ ସମସ୍ତଙ୍କୁ।
ଇଏ କ'ଣ? ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଏଇଟା ମୋତେ ଟିକେ ସଜେସନ୍ ଦରକାର ଆକ୍ଚୁଆଲି। ବେକରେ ମୁଁ ଗୋଟେ ମାଳି ପକେଇକି ଆସିଥିଲି, ସେ ମାଳିଟା କାଢ଼ି ଦେଇକି ମୁଁ କହିଲି ଗୋଟେ ଛୋଟିଆ ମଙ୍ଗଳସୂତ୍ର ଏଇଠି ଅଛି ଘରେ, ତରତର ତ ହେଇକି ଆସିଲି, କିଛି ଆଣିନଥିଲି। ମୁଁ କହିଲି ଆଉ ଗୋଟେ ସେଇଟା ଚେନ୍ ଦେହରେ ଲକେଟ୍ଟା ଗୋଟେ ପଡ଼ିଛି, ମୁଁ କହିଲି ସେଇଟା ପକେଇଦେବି। ତାକୁ 2 ଦିନ ପକେଇଛି, ବେକ ପଛପଟ କ'ଣ ହେଲାଣି କହିଲେ ଏମିତି କୁଣ୍ଡେଇ ହେଇକି ଟିକେ ଏମିତି ପୁରା ଫଳିଗଲା। ସେଇଠୁ ମମି ଦେଖିଲା, ମମି କହିଲା କି ବୋଧେ ଗରମକୁ ହେଉଛି, ଆଉ ତୁ ପିନ୍ଧିଥା। ସିଏ ଆଉ 2 ଦିନ ଗଲା ପରେ ପୁଣି ସେମିତି ହେଲା। ଆଉ ଗୋଟେ କହିଲା କି ପାଉଡ଼ର ଟିକେ ପକେଇଦେ, ଗରମ ହେଉଛି ଆଉ ତୁ, ମୋର ଟିକେ ଝାଳ ଟିକେ ବେଶୀ ହେଉଛି। ତ ସେଇଠୁ ମୁଁ ପାଉଡ଼ର ପକେଇଲା ପରେ ବି ସେ ଆହୁରି ଜୋରରେ କୁଣ୍ଡେଇ ହେଲା। ମୋ ପୁଅର ବି ଏମିତି ଟିକେ କୁଣ୍ଡେଇ ହେଇକି ଟିକେ ଟିକେ ନାଲି ପଡ଼ିଯାଉଛି। ତାପରେ ମଶା ବି, ମୁଁ କହିଲି ମଶା କି କାମୁଡ଼ୁତେ କ'ଣ, ମଶା ଟାଙ୍ଗିରେ ତ ଆମେ ଶୋଉଛୁ। ସେ ଦେଖିଲା ବେଳକୁ ନାଲି ନାଲି ପଡ଼ିଯାଇଥିଲା। ମମି କହିଲା ନାଇଁ, ଚେନ୍ଟା କାଢ଼ିଦେ, କାହିଁକିନା ଏଠିକା ପାଣି ସେଠିକା ପାଣି ଛାଡ଼ୁଛି। ତାପରେ ଖାଇବା ପିଇବା ମୁଁ ସପ୍ତାହ ହେଲା ବାହାରୁ ଖାଇନଥିଲି, ଏବେ ତାପରେ ଖାଉଛି କହିବାକୁ ଗଲେ ଏଇ 2-4 ଦିନ ହେଲାଣି ଷ୍ଟାର୍ଟ କରିଛି ବାହାରୁ ଖାଇବା। ମତଲବ ସେ ତେଲ ଫେଲ ବୋଧେ ଖାଇବା ପିଇବା ଏପଟ ସେପଟ କ'ଣ ହେଇକି ହେଉଥିବ, ଆଉ ନହେଲେ ପାଣି ଫାଣି ଚେଞ୍ଜ ହେଉଛି ନା, ଆମର ସପ୍ଲାଏ ପାଣି ଆସୁଛି ତ, ତାପରେ କୂଅ ପାଣି କେଉଁଠୁ କ'ଣ ଗୋଟେ ମିକ୍ସ ହେଇକି କେମିତି କ'ଣ ହେଉଥିବ। ଆଉ ଫିର୍ ବି ଆପଣମାନେ ସଜେସନ୍ କରନ୍ତୁ। ସେ ମାନେ ଏଇ ବେକଠୁ ପିଠି ଏଇ ଏତିକି ପିଠି ଯାଏଁ ପୁରା ଏଇ ଏତିକି ପରସନ୍ ସେ କୁଣ୍ଡେଇ ହେଇକି ନାଲି ପଡ଼ିଯାଉଛି ପୁରା। ଯେପର୍ଯ୍ୟନ୍ତ କୁଣ୍ଡେଇ ନଥିବି ସେ ଠିକ୍ ଅଛି, କୁଣ୍ଡେଇ ହେଲା ପରେ ନାଲି ଏମିତି ଫଳିଯାଉଛି। ତ ଜଣା ନାହିଁ କ'ଣ ସେଇଟା। ଯଦି ଯେଉଁମାନଙ୍କର ବି ସେମିତି ହେଉଥିବ, ଏମିତି ମାନେ ଜାଗା ଚେଞ୍ଜ ହେଲେ କି ଖାଇବା ପିଇବା ଏପଟ ସେପଟ ହେଲେ, ତାହେଲେ ମୋତେ ସିଓର କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ଆଉ କିଛି ଦେଖାଯାଉନି ଅନ୍ଧାରକୁ। ଚାଲନ୍ତୁ ଆଉ ଫ୍ରେଶ୍ ହେଇକି ଅଲରେଡ଼ି ମୁଁ ଅଫିସ୍ ମାନେ ସାରିଲି, ଚେଞ୍ଜ କଲି, ସବୁ ଧୁଆଧୁଇ ହେଇକି ଆସିଲି। ଏବେ ଟିକେ ମନ୍ଦିର ଯାଇକି ସକାଳେ ଯିବି ବୋଲି ଭାବିଥିଲି, ଆଉ ଟାଇମ୍ ହେଲାନି। ମୁଁ କହିଲି ନାହିଁ, ସନ୍ଧ୍ୟାବେଳକୁ ବାପା ହେରିକା ଅଫିସରୁ ଆସିଲେ ଆମେ ଆରାମସେ ମନ୍ଦିର ଯାଇକି ବୁଲିକି ଆସିବୁ ଭାରି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର, ଧର୍ମବିହାର ଯେଉଁଟା ଅଛି। ପୁଅ ଯାଇଛି ଦୀପ ଆଣିବା ପାଇଁ। ଆଉ ଏଠି ମନ୍ଦିର, ଆଉ 6 ମାସ ପରେ ମୁଁ ମନ୍ଦିର ଯାଉଛି। ଚାଲ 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 ଚାଲ, ସେ ସବୁ ଗଲେଣି ହେରି। ଜଗନ୍ନାଥ ମନ୍ଦିରରେ ବିଶ୍ୱାସ କରନ୍ତୁ ଏଇ 4ଟା ହଂସ ଅଛନ୍ତି, ଏତିକି ମାନେ ମଜା ମାନେ କୁହନ୍ତୁନି। ସନ୍ଧ୍ୟାବେଳେ ସେ ଆସୁଛନ୍ତି, ସକାଳ ଟାଇମ୍ଟା ମୁଁ ତ ପ୍ରାୟ ମାର୍କ କରିନି, ସନ୍ଧ୍ୟାବେଳେ ଟାଇମ୍ଟା ହିଁ ଆସନ୍ତି ସେମାନେ ବୁଲିବା ପାଇଁ। ମନ୍ଦିର ଆମର ଯେତିକି ସୁନ୍ଦର ନା, ଏ ବୁଲୁଛନ୍ତି ଆହୁରି ତାଠୁ ମଜା। ଟୁନୁ ଆରି ମନ୍ଦିରକୁ ଆସିଲା ପରେ ଏତେ ଶାନ୍ତି ଲାଗୁଛି ମାନେ କୁହନ୍ତୁନି। ଆଉ ଗୋଟେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଷ୍ଟଲ୍ଟା ଏଇଠି ରଖିକି ଆସିଲି, ଦୀପ ଆଉ ମାଚିସ୍ ରଖିକି ଆସିଲି। ଇଏ ଡାକିଦେଲା, ଜଲ୍ଦି ଜଲ୍ଦି ଚକରରେ ମୁଁ ପଳେଇ ଆସିଲି। ଆସିକି ପୁଣି ଦୀପ କିଣା ହେଇଥିଲା, ମୁଁ ଷ୍ଟଲ୍ ଆଣିବାକୁ ଭୁଲିଗଲି। ମୁଁ କହିଲି ନେଇକି ଆଇଥିଲି, ଏ ୟା ପିଲା ଇଏରେ ମାନେ ସେ ଡାକିବା ଇଏରେ ଜଲ୍ଦି ଚାଲେ ଜଲ୍ଦି ଚାଲେ କହିକି ଗଲା। ଆଉ କେଉଁ ଭଳିଆ ଝାଳ ମାନେ ଦେଖନ୍ତୁ ବୋଇଛି। ଓ ପୁଅ ତ ଖାଲି ଡେଉଁଛି, ଖାଲି ପକ ପକ ହେଇକି ନାଇଁ। ଏବେ ଆମେ ଚାଲିଲୁ ଘରକୁ। ଆଉ ମନ୍ଦିର ଆସିବା ପରେ ଏତେ ଭଲ ଲାଗୁଛି ମାନେ କୁହନ୍ତୁନି। ମୋ ପୁଅ ତ ଖାଲି ବୁଲିବା ପାଇଁ। ଆଉ ଗଣେଶ ମହାପ୍ରଭୁ ପଳେଇ ଆସିଲେଣି, ବିଶ୍ୱକର୍ମା ବି ପଳେଇ ଆସିଲେଣି, ଭର୍ତ୍ତି ହେଇଗଲାଣି ଦୋକାନ। ପର୍ବପର୍ବାଣୀ ତ ପୁରା ଇଏ। ଆଉ ସେ ଛୋଟ ସାମ୍ନାରେ ଯେଉଁ ଗଣେଶଟା ଅଛନ୍ତି, ହଁ।
ଏଇଟା 150।
ଆଚ୍ଛା। ମନ୍ଦିରରୁ ଆସିବା ପରେ ମୁଁ ଟିକେ ବସିକି ଟିକେ ଟିଭି ଦେଖୁଥିଲି, ମୋ ପୁଅ ସାଙ୍ଗରେ ବସିକି ଦେଖୁଥିଲି କାର୍ଟୁନ୍। ତ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ଏପଟେ ଯେହେତୁ ମାନେ ଓଡ଼ିଶାରେ କ'ଣ ଆମର ଏପଟେ ବେଳାବେଳି ଖାଇଦିଅନ୍ତି, ମାନେ 9ଟା ଭିତରେ। ସେଠି ରହିଲେ କ'ଣ 9:30 10ଟା ହେଇଯାଏ ଏମିତି। ତ ଯାଉଛୁ ସବୁ ଟିକେ ଗରମ କରିନେବୁ। ଆଉ ସକାଳେ ତ ଯେଉଁ ଥିଲା ଆମର ତରକାରୀ ହେରିକା ଟିକେ, ସେଥିରୁ ମୁଁ ଟିକେ ତାକୁ ଗରମ କରିଦିଏ, କାହିଁକିନା ଆଉ ତ କେହି ନଥିଲେ ଖାଇବା ପାଇଁ, ସବୁ ଯିଏ ଯୁଆଡ଼େ ଖାଇଦେଇକି ପଳେଇଥିଲେ। ତ ଭଜା ହେରିକା ହେଇଛି, ମୋର ତ ଭାତ, ବାପାଙ୍କର ତ ରୁଟି କ୍ଷୀର, ସାନ ଭଉଣୀ ସିଏ ବି ତାର ରୁଟି ଭଜା, ମୋର ଭାତକୁ ମଟର ଆଳୁ ତରକାରୀକି ଭଜା।
ଆଉ ବାପା ଆଣିଥିଲେ ଛେନା ଝିଲି। ମାନେ ମିଠା ଖାଇସାରିଲିଣି, ଏପର୍ଯ୍ୟନ୍ତ ବି ଦେଖେଇନି। ତ ଖାଇନେବା, ଖାଇସାରିଲା ପରେ ଯାଇ ଶୋଇପଡ଼ିବା। ଆଉ ଘରୁ ଆସିଲା ପରେ ଯେଉଁ ନିଦ ଯେଉଁ ରେଟ୍ରେ ଆଉଛି, ମାନେ କୁହନ୍ତୁନି। ସେଠି ତ ରହିଲେ ତ ହଁ ଟିକେ ମାନେ ଏପଟ ସେପଟ ହେଲେ ଜଣାପଡ଼େନି। ଘରକୁ ଆସିଲା ପରେ ଖାଇସାରିଲା ପରେ ଓ ନିଦରେ ଶୋଇପଡ଼ ପୁରା। ମୋ ପୁଅର ପେଙ୍ଗୁଇନି, ମୋ ପୁଅର ପେଙ୍ଗୁନି ଏଇଠି ବଇଛି। I ପେଙ୍ଗୁନି, ବାରେ ଦେଖନ୍ତୁ, ପେଙ୍ଗୁନି ବସିକି ଟିଭି ଦେଖୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି। ଆଶା କରୁଛି କି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଏଥର ଘରେ ଅଛି ତ ଫାଷ୍ଟ ଥରକ ପାଇଁ ମୁଁ ଗଣେଶ ପୂଜା ବି ଦେଖିବି, ଦଶହରା ପୂଜା ବି ଦେଖିବି, ତାପରେ ଗଜଲକ୍ଷ୍ମୀ ପୂଜା, ତାପରେ ଆସିଯାଉଛି ମୋ ବର୍ଥଡ଼େ। ଆଗକୁ ସବୁ ଭଲ ଭଲ ଭିଡ଼ିଓ ଆସିବ। ରେଗୁଲାର ଭିଡ଼ିଓ ଆସୁ ନ ଆସୁ, କିନ୍ତୁ ହଁ, ଭଲ ଦିନରେ ଆଟଲିଷ୍ଟ ଟ୍ରାଏ କରିବି ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ତ ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।